କାହାକୁ ଦାମୀ ବିଦେଶୀ ମଦ ଓ ସିଗାରେଟ ନହେଲେ ଡଲାର। ଜାହାଜ ପାରାଦୀପରେ ଲାଗିବା ପରେ ତଳକୁ ଓହ୍ଲାଇବାକୁ ଆବଶ୍ୟକ ଥିଲା କ୍ଲିୟରାନ୍ସ ସାର୍ଟିଫିକେଟ, ଆଉ ଏହା ଦେବାକୁ କେମିତି ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିଲେ ଡାକ୍ତର, ଏହାର ଏକ ଅଡିଓ ଏବେ ଭାଇରାଲ ହେଉଛି। ଜଣେ ସିପିଂ ଏଜେଣ୍ଟ ସୌଭାଗ୍ୟ ମାଝୀଙ୍କ ସହ ଫୋନରେ ଏଥିପାଇଁ ଡିଲ୍ କରୁଛନ୍ତି ଡାକ୍ତର ରାଜେନ୍ଦ୍ର ନାରାୟଣ। ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ସଂଗଠନର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଗିରଫ କରିଛି ସିବିଆଇ। କୋଟି କୋଟି ଟଙ୍କା ତାଙ୍କ ଘରୁ ନଗଦ ମିଳିଥିବା ବେଳେ ତାଙ୍କ ଲାଞ୍ଚ ସାମ୍ରାଜ୍ୟକୁ ନେଇ ଏବେ ତଦନ୍ତ ଚାଲିଛି।
ସାର୍।
କ୍ୟାପ୍ଟେନ୍ କୋଉଠିକାର?
କ୍ୟାପ୍ଟେନ୍ ସାର୍ ଫିଲିପିନ ଅଛି।
ହଁ, ଭଲ ମାଲବରୁ ତାହେଲେ ଚାରିଟା ଆଣିଦିଏ ଆଉ ଯିବାନି ଦେଇଦବ।
ନାଇଁ ସାର୍, ବଣ୍ଡଷ୍ଟୋର ନିଲ୍ ଅଛି, ପଇସା ଦେଇଦେବ।
ହଁ, ସିଓର ତ ବଣ୍ଡଷ୍ଟୋର?
ହଁ, ବଣ୍ଡଷ୍ଟୋର ନିଲ୍ ଅଛି, କହିବ ଯଦି ଫଟୋ ପଠେଇଦେବି।
ହଁ, ଆରଟା ଅଛି କି ଆଲକୋହଲ?
ନାଇଁ, ସିଗାରେଟ୍ କିଛି ନାହିଁ, ବଣ୍ଡଷ୍ଟୋର ନିଲ୍ ଅଛି, ପଇସା ଦେଇଦେବ ସେ କହିଥିଲା।
ମାନେ ଆରଟା ସ୍କଚ୍ ବଗେରା?
ନା।
ସେଥିରେ ଡିସ୍କସନ ଚାଲିଛି କ୍ୟାପ୍ଟେନ ସହିତ ଯେ ଏଇ ପର୍ଟିକୁଲାର ବ୍ରାଣ୍ଡ, ଆମ ଡକ୍ଟର ଆର୍ ଏନ୍ ପାଣିଗ୍ରାହୀ ସେ ଏଜେଣ୍ଟ ସହିତ ଡିସ୍କସନ କରୁଛନ୍ତି ଯେ କ୍ୟାପ୍ଟେନକୁ ପଚାର ଯେ ଏଇ ବ୍ରାଣ୍ଡର ସ୍କଚ୍ ଅଛି କି ନାହିଁ, ଯଦି ସ୍କଚ୍ ନାହିଁ ତା ଏଗେନଷ୍ଟରେ କିଛି ଡଲାର ଆଣ। ତ ସେ ସେଇଟା ଏଜେଣ୍ଟ କ୍ୟାପ୍ଟେନ ସହିତ ଚେକ୍ କରୁଛନ୍ତି। ଆଜ୍ଞା, ଏଇ ଗୋଟେ ପର୍ଟିକୁଲାର ଗୋଟେ ଭେସେଲ ନୁହେଁ, ସବୁ ଭେସେଲରେ ତାଙ୍କର ଏଇ ଆକ୍ଟିଭିଟିଜ ରହେ।
ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହ ରହୁଛନ୍ତି ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ଇଏ ଅଡିଓରୁ ହିଁ ଜଣାପଡୁଛି ବା ଖୁଲାସା ହେଉଛି, ପ୍ରମାଣ ହେଉଛି ଯେ କେମିତି ଏଇ ଡାକ୍ତର ଜଣକ ଦୁର୍ନୀତି କାର୍ଯ୍ୟରେ ଲିପ୍ତ ଥିଲେ ଏବଂ କେମିତି ସିପିଂ ଏଜେଣ୍ଟଙ୍କ ଠାରୁ ଲାଞ୍ଚ ନେଉଥିଲେ। ତାଙ୍କ କଳା କାରନାମାର ଗୁମର ଖୋଲୁଛି ଏଇ ଅଡିଓ।
ନିଶ୍ଚିତ ଭାବରେ ସୁପ୍ରିୟା, ଯେମିତି ଆପଣ କହୁଛନ୍ତି, ଏଇ ଯୋଉ ଅଡିଓଟି ଭାଇରାଲ ହବାରେ ଲାଗିଛି ଏବଂ ଏ ଅଡିଓ ସ୍ପଷ୍ଟ କରୁଛି ଯେ ସେ ଯୋଉ ଆର୍ ଏନ୍ ପାଣିଗ୍ରାହୀ ଡକ୍ଟର, ଯିଏକି ପିଏଚଓର ଅଧିକାରୀ ଥିଲେ ପାରାଦୀପରେ, ଯାହାକୁ ସିବିଆଇ 2 ଦିନ ତଳେ ଗିରଫ କରିଛି, ସେ କେତେ ମାତ୍ରାରେ ଆଉ କେଉଁଭଳି ଭାବରେ ଦୁର୍ନୀତି କରୁଥିଲେ, କେଉଁଭଳି ଭାବରେ ଲାଞ୍ଚ ମାଗୁଥିଲେ ଏବଂ ସିପିଂ ଏଜେଣ୍ଟଙ୍କ ଜରିଆରେ କ୍ୟାପ୍ଟେନ, ଜାହାଜର କ୍ୟାପ୍ଟେନ ମାନଙ୍କ ଠାରୁ ଏବଂ ସିପିଂ ଏଜେଣ୍ଟ କର୍ମଚାରୀଙ୍କ ଠାରୁ କିଭଳି ଭାବରେ ସେମାନେ ଲାଞ୍ଚକୁ ସିଧାସଳଖ ମାଗୁଥିଲେ, ଆପଣ ସେଥିରେ ସ୍ପଷ୍ଟ ଶୁଣିପାରୁଛନ୍ତି। ସେ ପ୍ରଥମେ ଗୋଟେ ଇମ୍ପୋର୍ଟେଡ ବ୍ରାଣ୍ଡର ଦାମୀ ସିଗାରେଟ ମାଗୁ ମାନେ ଖୋଜୁଛନ୍ତି, ଦାବି କରୁଛନ୍ତି ଏବଂ ସେଟା ନାହିଁ ବୋଲି ସେ ଏଜେଣ୍ଟ କହିବା ପରେ ସେ ଅପସନ ତାର ଆଉ ଗୋଟେ ଅପସନ ଦଉଛନ୍ତି ଯେ ଗୋଟେ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଇମ୍ପୋର୍ଟେଡ ମଦ ବା ସ୍କଚ୍ ମାଗୁଛନ୍ତି। ତେଣୁ ଏବଂ ଏହାପରେ ଯେତେବେଳେ ନା ନା ଏସବୁ ନାହିଁ, ଆଭେଲେବୁଲ ନାହିଁ, ସେ କ୍ୟାଶ ଦେଇଦେବେ ବା ଡଲାର ଦେଇଦେବେ କହୁଛନ୍ତି, ସେତେବେଳେ ସେ ଡିଲ୍ ଫାଇନାଲ କରୁଛନ୍ତି। ଏବଂ କେବଳ ଏତିକି ନୁହେଁ, ଏଥି ସହିତ ଅନେକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି ପାରାଦୀପରେ, ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଛି, ଯୋଉଥିରେ ଡକ୍ଟର ପାଣିଗ୍ରାହୀଙ୍କର ସବୁ କଳା କାରନାମା ସ୍ପଷ୍ଟ ହେଉଛି। ଏବଂ ସେ ବିଭିନ୍ନ ସମୟରେ କେବଳ ନିଜେ ସେଥିରେ ସମ୍ପୃକ୍ତ ଥିଲେ ସେତିକି ମଧ୍ୟ ନୁହେଁ, ଯାହା ସିପିଂ ଏଜେଣ୍ଟ ମାନେ 2 ଦିନ ଧରି ଅଭିଯୋଗ କରି ଆସୁଛନ୍ତି ଯେ ତାଙ୍କର ସହଯୋଗୀ ମାନେ ମଧ୍ୟ ଏଥିରେ ନିୟୋଜିତ ଥିଲେ ଏବଂ ସେ କେତେଟା ଯୋଉ ଅଡିଓ ରେକର୍ଡିଂ ଭିଡିଓ ଗୁଡ଼ିକ ଆମର ହସ୍ତଗତ ହେଇଛି, ସେଥିରେ ମଧ୍ୟ ତାଙ୍କର ସହଯୋଗୀଙ୍କ ନାମ ମଧ୍ୟ ସେ ନେଇଛନ୍ତି ଏବଂ ସେ ମଧ୍ୟ କେତେଟା ଭିଡିଓରେ ମଧ୍ୟ ଅଛନ୍ତି। ତେଣୁ ଯେମିତି ସିପିଂ ଏଜେଣ୍ଟ ମାନଙ୍କର, କମ୍ପାନୀ କର୍ମଚାରୀ ମାନଙ୍କର ଦାବି ରହି ଆସିଛି ଯେ ଏ ଦିଗରେ ସିବିଆଇ, ଇଡି ତଦନ୍ତ କଲେ ହିଁ ସ୍ପଷ୍ଟ ଜଣାପଡିବ ଯେ ଏଥିରେ ଆଉ କୋଉମାନେ ସମ୍ପୃକ୍ତ ଥିଲେ। ଏବଂ ସୁପ୍ରିୟା, ଏଇଠି ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଏଇ ଯୋଉ ଦାମୀ ମଦ, ଯାହାର ଇଣ୍ଡିଆନ କରେନ୍ସିରେ ମାନେ 2000, 5000 ନୁହେଁ, 10,000, 50,000 ପର୍ଯ୍ୟନ୍ତ ତାର ଦାମ। ତେଣୁ ଏତେ ଦାମୀ ମଦ ସେ ଷ୍ଟକ୍ କରି ରଖୁଥିଲେ, ଦାମୀ ସିଗାରେଟ ଷ୍ଟକ୍ କରି ରଖୁଥିଲେ, ତାମାନେ ଏତେ ଗୁଡ଼ିଏ ଜିନିଷ ସେ କରୁଥିଲେ କଣ? ବାହାର ମାର୍କେଟରେ ବ୍ଲାକରେ ବିକୁଥିଲେ ନା ତାଙ୍କର ଆଉ କୌଣସି ପଦସ୍ଥ ଅଧିକାରୀଙ୍କୁ ସେ ସେଥିରେ ଆପ୍ୟାୟିତ କରୁଥିଲେ? ଇଏ ମଧ୍ୟ ଗୋଟେ ବଡ ପ୍ରଶ୍ନ ହେଇକି ରହିଯାଇଛି। ଏବଂ 3 ଦିନ ଧରିକିରି ପାରାଦୀପରେ ଯୋଉ ରହିଛି ତାଙ୍କର ପିଏଚଓ ଅଫିସ ରହିଛି ପାରାଦୀପ ଭୂୟାଁ ଛକରେ, ସେଠି ମଧ୍ୟ 3 ଦିନ ଧରିକି ଯୋଉ ସିପିଂ ଏଜେଣ୍ଟ ଷ୍ଟାଫ ମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଆସିକି ଦାବି କରୁଛନ୍ତି ଯେ ପୁଣି ସିବିଆଇ ତଦନ୍ତ କରୁ, ତାଙ୍କର ସହଯୋଗୀ ଯୋଉମାନେ ଅଛନ୍ତି କି ତାଙ୍କଠୁ ବଡ ଅଫିସର ମାନେ ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ସ୍କାନରକୁ ଆଣୁ ଏବଂ ଦୁର୍ନୀତିର ପୁରା ପର୍ଦ୍ଦାଫାଶ କରୁ, ଦୁର୍ନୀତିର ଚେର କେତେ ବାଟ ଲମ୍ବିଛି ତାକୁ ମଧ୍ୟ ପର୍ଦ୍ଦାଫାଶ କରୁ। କେବଳ ଏତିକି ନୁହେଁ ସୁପ୍ରିୟା, ଯୋଉ ଆସୁଥିଲା ଯେତେବେଳେ ସିପ୍ ଗୋଟେ ମାଲବାହୀ ଜାହାଜ ପାରାଦୀପରେ ଲାଗୁଥିଲା, ସେଥିରେ କଣ ହୁଏ, ଦୁଇ ତିନୋଟି ସଂସ୍ଥା ଥାନ୍ତି ଯୋଉମାନେ କି କ୍ଲିୟରାନ୍ସ ଦିଅନ୍ତି ଏବଂ ସେଥିରୁ ପ୍ରଥମେ ଯେତେବେଳେ ପିଏଚଓ କ୍ଲିୟରାନ୍ସ ଦବ, ଅନ୍ୟ ଗୁଡ଼ିକ କଷ୍ଟମ ହଉ ବା ଅନ୍ୟ ଇମିଗ୍ରେସନ ହଉ, ସେମାନେ ତାପରେ କ୍ଲିୟରାନ୍ସ ଦେବେ, କାରଣ ଏଇଟା ସ୍ୱାସ୍ଥ୍ୟଗତ ତଥ୍ୟ ଆଦି ରହିଥାଏ। ତେଣୁ ସେଇ ବାବଦ
କ୍ଲିୟରାନ୍ସ ଦେବା ପାଇଁ ଏମିତି ଡଲାର ହଉ, ଟଙ୍କା ହଉ, ଦାମୀ ମଦ ହଉ, ସିଗାରେଟ ହଉ, ଏସବୁ ଦାବି କରୁଥିଲେ ଏଇ ଡାକ୍ତର ଜଣକ, ଯାହାର କଳା କାରନାମାର ପର୍ଦ୍ଦାଫାଶ ଏଇ।
ଅଡିଓରୁ ହିଁ ହେଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ରହିଥିଲେ।